କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକ ଅଧୀନରେ ଡୁଙ୍ଗି ଶୈବପୀଠ ପଞ୍ଚ ଲିଙ୍ଗେଶ୍ୱର ଶକ୍ତିପୀଠ ଭାବରେ କନ୍ଧମାଳର ବହୁ ଚର୍ଚ୍ଚିତ ଚେହେରା ରହିଛି ଏହି ଶୈବପୀଠ। ଶୈବପୀଠକୁ ସାକାର କରିବା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କ୍ରମ ବିକାଶଶୀଳରେ ଗତି କରୁଛି। ବର୍ତ୍ତମାନ ଦେଖିପାରୁଛନ୍ତି, ଯେଉଁ ଟୁରିଷ୍ଟ ଭାଇ ଭଉଣୀମାନେ ଆସୁଛନ୍ତି ଏଇ ଜାଗାକୁ, ସେମାନଙ୍କର ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ସହିତ ଏହାକୁ ସୁନ୍ଦର କରିବା ପାଇଁ ସରକାରଙ୍କ ତରଫରୁ ସାଧୁ ଉଦ୍ୟମକୁ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ପ୍ରଦାନ କରିବା। ଡୁଙ୍ଗି ଶୈବପୀଠ ଏକ ପ୍ରାଚୀନ ଏବଂ ବହୁ ଐତିହାସିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ଏହି ଶୈବପୀଠ। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଏହି ଦୃଶ୍ୟ। ଏହି ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ବି ସୋମବାର ଦିନ ପଡ଼ୁଛି। ତେଣୁ ପ୍ରତ୍ୟେକ ସୋମବାର କାଉଡ଼ିଆଙ୍କ ଭକ୍ତ ଭକ୍ତି ସହିତ ଏହି ପରିବେଶ ଅତି ସୁନ୍ଦର ଏବଂ ଆକର୍ଷଣୀୟ ରହିବ। ସେଥିପାଇଁ ମନ୍ଦିର କମିଟି ଏବଂ ସେବକ କମିଟି ତା'ର ସୁଚିନ୍ତିତ ମତାମତ ସହିତ ଭକ୍ତମାନଙ୍କର ଦର୍ଶନ କିପରି ଭାବରେ ଶୃଙ୍ଖଳିତ ହୋଇପାରିବ, ତା'ର ସମସ୍ତ ବ୍ଲୁ ପ୍ରିଣ୍ଟ ଶେଷ ହୋଇଛି। ଏହି ଅବସରରେ ଆମେ ଗୋଟିଏ କଥା ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ କ୍ଲିନନେସ୍, ସ୍ୱଚ୍ଛତା ବା ପରିବେଶକୁ ସ୍ୱଚ୍ଛ ରଖିବା ଦ୍ୱାରା ଭକ୍ତ ଭକ୍ତିମାନଙ୍କ ଭିତରେ ଯେଉଁ ସୁନ୍ଦରତା ଏବଂ ନୈତିକତା ତିଆରି ହେବ, ତାହା ନିଶ୍ଚିତ ଭାବରେ ଏ ଜାଗାକୁ ଅଧିକ ଆକର୍ଷଣ କରିପାରିବ। ଆମେ ନିବେଦନ କରୁଛୁ, ଆଜିର ଏ ଭିଜୁଆଲ୍ ମାଧ୍ୟମରେ ବାସ୍ତବିକ ଏହି ପାର୍କରେ ଥିବା ବିଭିନ୍ନ ଯେଉଁ ରହିଛି କିଛି ପଲିଥିନ୍ ଏବଂ କିଛି ପାଣି ବୋଟଲ ଏବଂ କିଛି ଯାହା ଯାହା ବି ରହିଛି, ୟାକୁ କ୍ଲିନ୍ କଲେ ଭାଇ ଭଉଣୀମାନେ ଖେଳିବା ସହିତ ତାଙ୍କର ପିତାମାତା ମଧ୍ୟ ଏହାକୁ ପ୍ରବେଶ କରିବା ପାଇଁ ଖୁସି ଅନୁଭବ କରିବେ। ତା ସହିତ ମନ୍ଦିରର ଆକର୍ଷଣ ମଧ୍ୟ ଅଧିକ ବୃଦ୍ଧି ପାଇବ। ଏ ପରିସରରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଯେ ବାସ୍ତବିକ ପ୍ରତି ସୋମବାର ଦିନ ଏହି ଜାଗା କେତେ ଚଳଚଞ୍ଚଳ ରହିବ, ନିଶ୍ଚିତ ଭାବରେ ତାହାର ପରିବେଶକୁ ନେଇ ମଧ୍ୟ ଏହା ତାକୁ ସାକାର କରାଇବ। ତେଣୁ ଆମେ ଦେଖାଉଛୁ ବର୍ତ୍ତମାନ କିଛି ରହିଛି ପାଣି ବୋଟଲ ଯେଉଁ ବର୍ତ୍ତମାନ ପଡ଼ିଛି, ଆମେ ତାକୁ ଦେଖାଉଛୁ ଏବଂ ଆଉ କିଛି ଯେଉଁ ରହିଛି ପଲିଥିନ୍ ରହିଛି, ଆମେ ତାକୁ ଦେଖାଉଛୁ ବର୍ତ୍ତମାନ। ତେଣୁ ଏସବୁ ଯେଉଁ ରହିଛି, ଯେଉଁ ୱେଷ୍ଟ ମେଟେରିଆଲ୍ସ ଯେଉଁ ରହିଛି, ସେଇ ୱେଷ୍ଟ ମେଟେରିଆଲକୁ ଆମେ ନିଶ୍ଚିତ ଭାବରେ ଏଠୁ ଇରାଡିକେସନ୍ କରିବା ଏବଂ ଆକର୍ଷଣ କରିବା ପାଇଁ ଚେଷ୍ଟା କରିବା। ଆମ ପାଖରେ ଅଛନ୍ତି ଟିକାବାଲି ଅଞ୍ଚଳର ଜଣେ ସମାଜସେବୀ। ପଚାରିବା କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି। ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଆମେ ବର୍ତ୍ତମାନ ଆସିଥିଲୁ ବୁଲି ଦେଖିଲୁ, ଆପଣ ବି ଆସିଛନ୍ତି, ଏ ଯେଉଁ ବର୍ତ୍ତମାନ ପ୍ରତି ସୋମବାର ଦିନ ଲୋକଙ୍କର ସମାଗମ ରହିବ ଏବଂ ଆଉ କ୍ଲିନନେସ୍ ଉପରେ କ'ଣ ଇମ୍ପୋର୍ଟାନ୍ସ ଆପଣ ଦେବେ?
ଦେଖନ୍ତୁ, ବହୁତ ଜାଗାର ଲୋକମାନେ ଏଠିକି ଆସିବେ, କାଉଡ଼ିଆ, ବୋଲବମ୍ ଯାତ୍ରୀ। ତା ସହିତ ଆଗକୁ ଆଗକୁ କାର୍ତ୍ତିକ ମାସରେ ମଧ୍ୟ, ପୂର୍ଣ୍ଣିମା ମାସ ଯେଉଁଟା କହୁଛନ୍ତି, ସମସ୍ତେ ପ୍ରାୟ ଆସିବେ। ସେଥିପାଇଁ ସଫାସୁତୁରା ନିତାନ୍ତ ଦରକାର। ଯାହା କୁହାଯାଏ, ଗାଁ ନିର୍ମଳ ଧୋବା ତୁଠରୁ। ତ ଯଦି ଅଳିଆ ହେଇଥିବ କି ତା'ର ଗୋଟେ କିଛି ସେଟିଂ ନଥିବ, ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେବ, ମନ ବି ଉତ୍ସାହ ଆସିବ ନାହିଁ। ସେଥିପାଇଁ ଏହାକୁ ସଫାସୁତୁରା କରାଯାଉ। ତତ୍ ସହିତ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ପିଲାମାନେ ଖେଳିବା ପାଇଁ ଅଛି, କିଛି କିଛି ଭାଙ୍ଗି ଯାଇଛି ମଧ୍ୟ, ତା'ର ମରାମତି କରାଯାଉ, ବହୁତ ସୁନ୍ଦର ହେବ।
ଆମେ ଶୁଣିପାରିଲେ କିଛି ସୂଚନା। ସେ ସୂଚନା ଆଧାରରେ ଆମେ ସଚେତନ ହେବା ଏବଂ ଏ ଜାଗାକୁ ଅଧିକ ଆକର୍ଷଣ କରିବା ପାଇଁ ସମସ୍ତଙ୍କର ସହଯୋଗ, ଆନ୍ତରିକତା ବୃଦ୍ଧି ପାଇବା ନିମନ୍ତେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି। ଆମେ ବର୍ତ୍ତମାନ ଏହାର ଲୋକେସନ୍ ବିଷୟରେ ଆପଣଙ୍କୁ ଦେଖାଉଛୁ, କ'ଣ ରହିଛି ଏହାର ପରିବେଶ। ଏହି ଜାଗାକୁ ଆଉ ଟିକିଏ ଆଟ୍ରାକ୍ସନ୍ କରିବା ପାଇଁ ବର୍ଷ ତମାମ ଫୁଲ ଫୁଟୁଥିବା ବୃକ୍ଷର ରୋପଣ ଏବଂ ଫୁଲ ଗଛର ଚାରା ଯଦି ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏହା ଅଧିକ ଆକର୍ଷଣୀୟ ହୋଇପାରିବ।